ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଅଜୟ କୁମାର ପ୍ରଧାନଙ୍କ ଆବାହକତ୍ୱ ଓ ସାଂସ୍କୃତିକ ସମ୍ପାଦିକା ସୁବାସିନୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ଆଲୋଚ୍ୟ ବିଷୟ ଭାରତୀୟ ଧର୍ମ ଓ ଦର୍ଶନରେ ମାତୃଶକ୍ତିର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚକ ଭାବେ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ଯୋଗଦେଇ ଆଲୋଚ୍ୟ ବିଷୟ ପ୍ରସଙ୍ଗରେ ସୁନ୍ଦର ବ୍ୟାଖ୍ୟାନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ମାତୃଶକ୍ତିର ଅମୃତ ଆଶିଷ ଝର ଆଜିର ବିପଦଗାମୀ ବିଶ୍ୱକୁ ନିସ୍ତରିବାର ଏକମାତ୍ର ଆଧାର। ଏକ ମଧୁକ୍ଷରା ପୃଥିବୀର ଜନ୍ମ ପାଇଁ ପାପତାପ ନାଶିନୀ ମଙ୍ଗଳକାରିଣୀ ମାର ପଦବନ୍ଦନା ଆଜିର ସମାଜର ଧ୍ୟେୟ ହେଉ। ଶରତ ସକାଳ ପରି ବାସ୍ନାମୟ ହେଉ ଆମର ଜୀବନ। ଭୋଗଭାଗ୍ୟର ବସୁନ୍ଧରା ଶସ୍ୟ ଶ୍ୟାମଳାରେ ହେଉ ପରିପ୍ଲାବିତ। ସକଳ ତାମସିକତାର ବିଲୟ ଘଟୁ। ପ୍ରାରମ୍ଭରେ ସଭାପତି ଡକ୍ଟର ସାମନ୍ତରାୟ ଅନୁଷ୍ଠାନର ଆଭିମୁଖ୍ୟ ଓ ସମ୍ପାଦକ ଶ୍ରୀ ପ୍ରଧାନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷକ ବିଜୟ କୁମାର ସାହୁ ଚିଠି ଶୀର୍ଷକ ଗଳ୍ପ ପାଠ କରିଥିବା ବେଳେ ଗଳ୍ପଟିକୁ ସମୀକ୍ଷା କରିଥିଲେ ଅଧ୍ୟାପକ କରୁଣାକର ପାଟଶାଣୀ। ତୃତୀୟ ପର୍ଯ୍ୟାୟରେ କବି ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ସଭାପତିତ୍ୱ, କବି ମୀନକେତନ ପଶାୟତ ଓ ମଞ୍ଜୁଳା ରଥଙ୍କ ସଂଯୋଜନାରେ କବି କୁଞ୍ଜବିହାରୀ ରାଉତ, ନିବେଦିତା ନନ୍ଦ, ଅଶୋକ କୁମାର ପଟ୍ଟନାୟକ, ସୁମିତା ସ୍ୱାଇଁ, ସଂଯୁକ୍ତା ଦାସ, ବିନତା ମହାନ୍ତ, ସଂଯୋଜକ ଶ୍ରୀ ପଶାୟତ ଓ ସଭାପତିତ୍ୱ କରିଥିବା ଶ୍ରୀମତୀ ପଟ୍ଟନାୟକ କବିତା ପାଠ କରିଥିଲେ। ଶେଷରେ ଅନିଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ତାରିଣୀ ଚରଣ ସାହୁ, ବ୍ରଜେନ୍ଦ୍ର ଦାସ, କିଶୋର ମୋହନ କର, ଉପେନ୍ଦ୍ର ବସ୍ତିଆ, ଅଜୟ ମହାନ୍ତି, ନିରୁପମା ଚାନ୍ଦ, ପ୍ରିୟା ପାତ୍ର, ସ୍ୱର୍ଣ୍ଣଲତା ଘଡ଼େଇ, ପ୍ରଭାସିନୀ ଦାସ, ଶର୍ମିଷ୍ଠା କବି ଶତପଥୀ, ଶରତ ରାଉତ, ଶରତ ସ୍ୱାଇଁ, ଅରବିନ୍ଦ ପାତ୍ର, ବିଜୟିନୀ ଜେନା, ପ୍ରବୀର କୁମାର ଦୁବେ, ବିଶ୍ୱନାଥ ପାଢ଼ୀ, ରବୀନ୍ଦ୍ର ଠାକୁର, କବିତା ପ୍ରଧାନ, ଜ୍ଞାନରଞ୍ଜନ ମିଶ୍ର, ସୁମିତ୍ରା ବାରିକ, ମୋହନ ପଟ୍ଟନାୟକ, ଦିବାକର ଦାସ, ଦିଲ୍ଲୀପ କୁମାର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେ ବେଦଠୁ ଆରମ୍ଭ କରି ଯାହା ଯାହା ସୃଷ୍ଟି ହେଇଥିଲା, ଯେ ସେଥିରେ ସେ ଦେବତାମାନେ, ଯେଉଁମାନେ ମାକୁ ସୃଷ୍ଟି କରନ୍ତି, ସେ ମଧ୍ୟ ସନ୍ତୁଷ୍ଟ ହେଲେ ନାହିଁ ଯେ ଇଏ ମା ଭିତରେ ଆମେ ଆଉ କିଛି ଅଧିକ ପାଇବା। ସେ ଦେଖିଲେ ଜ୍ୟୋତିର୍ମୟୀ ମା, ଇଏ ଦଶ ଭୁଜା ଅଛନ୍ତି, ଅଷ୍ଟଭୁଜା ଅଛନ୍ତି, ପରବର୍ତ୍ତୀ ସମୟରେ କଳ୍ପନା କରାହେଇଛି। କିନ୍ତୁ ପ୍ରଥମେ ଯେତେବେଳେ ଦଶ ଭୁଜା କରାଗଲା, ସାରଳା ମହାଭାରତ ମଧ୍ୟ ଅଛି, ବିଲଙ୍କା ରାମାୟଣରେ ଅଛି, ଯେତେବେଳେ ଜନକ ଋଷି ତାଙ୍କର କନ୍ୟାକୁ ଟେକି ଦେଉଛନ୍ତି ଶଙ୍ଖ ପାଣି ସହିତ, ସେ କହୁଛନ୍ତି ମୋ ଝିଅର ଦଶ ଦୋଷ ମୋତେ କ୍ଷମା କରିବ। ତାହେଲେ ଝିଅମାନଙ୍କର, ନାରୀମାନଙ୍କର, ବିବାହିତ ନାରୀର ଦଶ ଦୋଷ କଣ? ସାରଳା ଗୋଟେ ମନରୁ ବାହାର କରିଛନ୍ତି ଦଶ ଦୋଷ ଭିତରେ।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଯେଉଁ ବିଷୟବସ୍ତୁ ଥିଲା ସେ ସମ୍ପର୍କରେ ପଦେ।
ମୁଁ ଡକ୍ଟର ଅଶ୍ୱିନୀ କୁମାର ରାୟ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଓଡ଼ିଆ ବିଭାଗ, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଉରକେଲା। ଆଜିର ପ୍ରସଙ୍ଗଟି ଥିଲା ଯୁଗୋପଯୋଗୀ ମାତୃ ଜାତିର ଉପରେ, ବିଶେଷ କରି ମାତୃ ଶକ୍ତିର ପ୍ରଭାବ ଆଜିର ସମାଜ ଉପରେ କେମିତି ପଡ଼ୁଛି ଓ ଆବାହମ କାଳରୁ ଆମେ ଯେଉଁ ପୂଜା କରି ଆସୁଛନ୍ତି ତାର ମହତ୍ତ୍ୱ କେତେ। ତେଣୁ ବୈଦିକ ସଂସ୍କୃତିଠୁ ଆରମ୍ଭ କରି ଅଧୁନା ସଂସ୍କୃତି ପର୍ଯ୍ୟନ୍ତ ମାତୃଜାତିକୁ ଯେଉଁ ଆମେ ଉପରକୁ ନେବା ପାଇଁ ଚେଷ୍ଟା କରିଛନ୍ତି ବିଭିନ୍ନ ଭକ୍ତି ଦେଇକରି, ଧର୍ମ ଦେଇକରି, ତା ପ୍ରକୃତ ଭାବରେ ଆଜି ଅଧୋଗତି ହେଉଛି ଏବଂ ଅଧପତନ ଘଟୁଛି ଅସଂସ୍କାରିତ ଲୋକମାନଙ୍କ ପାଇଁ। ତେଣୁ ମାତୃଜାତିର ଉନ୍ନତି ନ ଘଟିଲେ ସମାଜର ଉନ୍ନତି କେବେ ବି ଘଟିବ ନାହିଁ। ତେଣୁ ଦୁର୍ଗା ମହିଷାକୁ ମାରିଛନ୍ତି ସତ, କିନ୍ତୁ ଅଜସ୍ର ମହିଷା ଯେ ଆମ ଭିତରେ ଅଛି ଏବଂ ମହିଷତ୍ୱ ଚାଲିଛି, ଆକର ବିନାଶ ନ ହେବା ପର୍ଯ୍ୟନ୍ତ ସମାଜର ଉନ୍ନତି ଘଟିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ ସାର୍।